ମାଗଣାରେ ଫୋନ୍ ଦେଉଛି ପୋଲିସ। ହଁ ଆଜ୍ଞା, ଶହ ଶହ ଲୋକଙ୍କୁ ଡାକି ସ୍ମାର୍ଟଫୋନ୍ ହାତରେ ଧରାଇ ଦେଉଛି। ଭଙ୍ଗା ଦଦରା ଫୋନ୍ ନୁହେଁ ମ, ପୁରା ଚକମକ କରୁଥିବା ଦାମୀ ଦାମୀ ଆଇଫୋନ୍। ଏହି ଦେଖୁନାହାନ୍ତି, କେମିତି ଜଣ ଜଣ କରି ଲୋକଙ୍କ ହାତକୁ ବଢ଼ାଇ ଦେଉଛନ୍ତି ପୋଲିସ ବାବୁ। ଛୋଟଠୁ ବଡ଼ ସମସ୍ତେ ପୋଲିସ ହାତରୁ ନେଇ ଯାଉଛନ୍ତି ମନପସନ୍ଦର ମୋବାଇଲ। ଆଉ ପୋଲିସ ହାତରୁ ଫୋନ୍ ନେଇ କେମିତି ହସି ହସି ଫଟୋ ଉଠାଉଛନ୍ତି ଲୋକେ, ଯେଉଁ ଦୃଶ୍ୟକୁ ଦେଖି ଏବେ ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟ। ଜଣ ଜଣ କରି ପୋଲିସ ହାତରୁ ବୋହି ନେଇଯାଉଛନ୍ତି ଦାମୀ ଦାମୀ ସ୍ମାର୍ଟଫୋନ୍। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଥାନା ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ, କେମିତି ପୋଲିସ ବାବୁଙ୍କ ହାତରୁ ଲୋକେ ଫୋନ୍ ନେଉଛନ୍ତି ଆଉ ହସି ହସି ପୋଲିସ ବାବୁଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ। ପୋଲିସ ବାବୁଙ୍କର ଏଭଳି କାମକୁ ଦେଖି ଏବେ ଆଖପାଖ ଲୋକେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ତେବେ ପୋଲିସ ହାତରୁ ଫୋନ୍ ନେଇ କ'ଣ କହୁଛନ୍ତି ଯୁବତୀ ଜଣକ, ଟିକେ ଶୁଣି ନିଅନ୍ତୁ।
ମୋର 3 ମାସ ତଳେ ଫୋନ୍ ଅଟୋରେ ହଜି ଯାଇଥିଲା। ଆଉ ମୁଁ ଯେତେବେଳେ ଜାଣିଲି ମୋ ଫୋନ୍ ହଜିଛି, 10 ମିନିଟ୍ ଭିତରେ ମୁଁ କଲ୍ କଲି, ଫୋନ୍ ସୁଇଚ୍ ଅଫ୍ ଆସିଲା। ତାପରେ ମୋତେ ମୋ ସାଙ୍ଗ କହିଲା କି ଏଫଆଇଆର୍ ଦେ, ଫୋନ୍ ମିଳିଯିବ ବୋଲିକିନା। ମୁଁ ଆସିଲି, ଏଫଆଇଆର୍ ଦେଲି, ତାପରେ ଅନଲାଇନ୍ ଯାଇକିନା ଆପ୍ଲିକେସନ୍ରେ ସବୁ ଭର୍ତ୍ତି କଲି। ତାପରେ ମୋତେ 3 ମାସ ପରେ ଫୋନ୍ ଆସିଲା କି ଆପଣଙ୍କ ଫୋନ୍ ମିଳି ସାରିଲାଣି, ଆସନ୍ତୁ ବୋଲିକିନା।
ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୋଲିସ ଯେଉଁ ସବୁ ଫୋନ୍ ଲୋକଙ୍କ ହାତକୁ ବଢ଼ାଇ ଦେଉଛି, ସେ ସବୁ ମୋବାଇଲ ହେଉଛି ଚୋରି ଫୋନ୍, ଯାହା ବ୍ୟକ୍ତିମାନଙ୍କ ହାତରୁ 2 ବର୍ଷ କିମ୍ବା 3 ବର୍ଷ ପୂର୍ବରୁ କୁଆଡ଼େ ହଜି ଯାଇଥିଲା। ଆଉ ସେହି ସବୁ ଦାମୀ ଦାମୀ ମୋବାଇଲ ଫୋନ୍କୁ ପାଇଛି ପୋଲିସ। ଆଉ ଲୋକଙ୍କ ଠିକଣାକୁ ପାଇ ଥାନାକୁ ଡାକି ସବୁ ମୋବାଇଲକୁ ବାଣ୍ଟିଛି। ତେବେ ବିଭିନ୍ନ ସମୟରେ ଲୋକଙ୍କ ମୋବାଇଲ ଫୋନ୍ ହଜିବା ନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ କରାଯାଉଥିଲା। ଆଉ ଅପରେସନ ମିସିଂ ମୋବାଇଲ ଜରିଆରେ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଉ ଏହି ଟିମ୍ ବିଭିନ୍ନ ସ୍ଥାନରୁ ହଜି ଯାଇଥିବା ମୋବାଇଲ ଫୋନ୍କୁ ଟ୍ରାକ୍ କରିଥିଲେ। ଆଉ ଗୋଟି ଗୋଟି କରି 17ଟି ବିଭିନ୍ନ କମ୍ପାନୀର ମୋବାଇଲ ଫୋନ୍କୁ ଜବତ କରିଥିଲା ପୋଲିସ। ଆଉ ହଜି ଯାଇଥିବା ମୋବାଇଲ ଫୋନ୍କୁ ଥାନାକୁ ଡାକି ସେହି ବ୍ୟକ୍ତି ବିଶେଷମାନଙ୍କୁ ହସ୍ତାନ୍ତର କରିଛି। ତେବେ ହଜି ଯାଇଥିବା ମୋବାଇଲ ଫୋନ୍କୁ ପାଇ ଖୁସିରେ ନାଚୁଛନ୍ତି ଲୋକେ, କାରଣ 2 ବର୍ଷ ପରେ ଯୁବକଙ୍କର ଆଇଫୋନ୍କୁ ଖୋଜି ଦେଇଛି ପୋଲିସ।
ମାର୍ଚ୍ଚ 2023ରେ ମୁଁ କମ୍ପ୍ଲେନ୍ଟା ଦେଇଥିଲି। 23 ମାର୍ଚ୍ଚ 2023ରେ ହିଁ ମୋର ଚୋରିଟା ହେଇଥିଲା ଏକଟାଗୁଡ଼ା ପାଖରେ। ତ ମୁଁ ଆସିକି ସେଇଦିନ ହିଁ କମ୍ପ୍ଲେନ୍ଟା ଦେଇଥିଲି। ଦେଲା ପରେ CIR ପୋର୍ଟାଲରେ ତାଙ୍କର ମାନେ ଏଫଆଇଆର୍ ହେଲା ଆଉ ତାଙ୍କର ଇନଭଏସ୍ଟା, ମୋବାଇଲ ଇନଭଏସ୍ଟା ଅପଲୋଡ଼ କରାହେଇଥିଲା। ତାପରେ ଗୋଟେ ରେଫରେନ୍ସ ନମ୍ବର ଆସିଥିଲା। ସେ ବାରମ୍ବାର ସେ ମାନେ କିଛି ବି ଯଦି ଟ୍ରାକିଂ ହେଲେ ସେ ଇମିଡ଼ିଏଟଲି ମୋତେ ମେସେଜ୍ ବି କରୁଥିଲେ। ତ 6 ମାସ ହେଲା ମେସେଜ୍ ବି ଆସୁଥିଲା ଯେ ନାଇଁ, ଟ୍ରାକିଂ ହେଇଛି। ସଡନଲି 2 ଦିନ ତଳେ ମୋତେ ପୋଲିସ ଷ୍ଟେସନରୁ ଫୋନ୍ କଲେ ଯେ ନାଇଁ, ଆପଣଙ୍କ ମୋବାଇଲଟା ମିଳିଯାଇଛି।
ତେବେ ଅପରେସନ ମିସିଂ ମୋବାଇଲରେ ଜୟପୁର ଟାଉନ ଥାନା ପୋଲିସକୁ ଏଭଳି ବଡ଼ ସଫଳତା ଏବେ ସମସ୍ତଙ୍କୁ ଚକିତ କରିଛି। ଆଉ ପୋଲିସ ବାବୁଙ୍କର ଏଭଳି କାମକୁ ଅନେକ ସାବାସୀ ମଧ୍ୟ ଦେଉଛନ୍ତି। କୋରାପୁଟ ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।